ଆଜି ବହୁତ ଖୁସିର କଥା। ଆଜି ଭୁବନ ପୂଜ୍ୟ ପୂଜା ଅନୁଷ୍ଠାନ ସାହିତ୍ୟ ଆଞ୍ଚଳିକ ସାହିତ୍ୟ ଅନୁଷ୍ଠାନ ଭୁବନ ତରଫରୁ ରାଜା ବ୍ରିଗେଡ଼ିୟର କାମାକ୍ଷା ପ୍ରସାଦ ସିଂଦେଓ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କହିବାର କଥା, ବୟସର ଯେଉଁ ଅପରାହ୍ନରେ ପହଞ୍ଚିଛନ୍ତି ରାଜା ସାହେବ, ତାଙ୍କର ଯେଉଁ କୃତି ଏବଂ ତାଙ୍କର ଯେଉଁ କୀର୍ତ୍ତି, ଏ ଦୁଇଟିକୁ ତାଙ୍କୁ ତ ମନେ ରଖିବ। ମଣିଷର ତ ମଣିଷ ଚାଲିଯିବ, ଶରୀର ଚାଲିଯିବ, ଦେହ ବି ଚାଲିଯିବ, କିନ୍ତୁ ମଣିଷର କୀର୍ତ୍ତି ଓ କୃତି ଦୁଇଟା ଯାକ ଏ ମାଟିରେ ରହେ। ତାକୁ ମନେ ରଖି ଆଗାମୀ ପିଢ଼ି ଆଗକୁ ବଢ଼ନ୍ତି। ତେଣୁ ସେ କ୍ରମରେ ଭୁବନ ଅଞ୍ଚଳର ଏଇ ଯେଉଁ ପୂଜ୍ୟ ପୂଜା ଅନୁଷ୍ଠାନ ଏବଂ ଆଞ୍ଚଳିକ ସାହିତ୍ୟ ଅନୁଷ୍ଠାନ ପରିଷଦ, ସେମାନେ ଆସିକି ଆଜି ରାଜା ସାହେବଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲେ, ଏଥିପାଇଁ ଆଗାମୀ ଦିନରେ ଏଭଳି ପ୍ରତିତଦଶା କୃତିବିଦ ଯେଉଁମାନେ ବରିଷ୍ଠ ବରେଣ୍ୟ, ସେମାନଙ୍କୁ ଏ ଉତ୍ତର ପିଢ଼ି ବା ଭବିଷ୍ୟତ ପିଢ଼ି ପୂଜା କରୁ, ପୂଜ୍ୟ ପୂଜାରେ ସାମିଲ ହେଉ ଏବଂ ସେମାନଙ୍କ ସ୍ମରଣ କରି ଆଗକୁ ବାଟ ଚାଲୁ। ଏହା ହିଁ ପରମ୍ପରା।
ସବୁ ଯେଉଁମାନଙ୍କ ମାନ ସମ୍ମାନ ଅଛି, ସେମାନେ ଆସିକିରି ସେ ଆଶୀର୍ବାଦ କଲେ। ଏଇଟା ଗୋଟେ ବଡ଼ କଥା ଜୀବନରେ। ସମସ୍ତଙ୍କ ଆଶୀର୍ବାଦ କେହି ପାଆନ୍ତି ନାହିଁ। ସେଇ ହିସାବରେ ମୋର ବହୁତ ସୌଭାଗ୍ୟ। Thank you.
କଥା ବୁଝିଛି, ମାଟି ତା କଥା ମନେ ରଖିଛି। ଯିଏ ଆମେ ଭୁବନ ପୂଜ୍ୟ ପୂଜା ପରିଷଦ, ଆଞ୍ଚଳିକ କଳା ସାହିତ୍ୟ ପରିଷଦ ତରଫରୁ ରାଜସାହେବ କାମାକ୍ଷା ପ୍ରସାଦ ସିଂହଦେବଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ କେବଳ ପୂଜ୍ୟ ପୂଜା ପାଇଁ, ଏବଂ ସମସ୍ତେ ଏକାଠି ହେଉଛି। ଆଉ ଯେଉଁମାନେ ମାଟିର ମଣିଷ, ତାଙ୍କୁ ଏ ମାଟି ମନେ ରଖିବ। ସେଥିରେ ଭାରତବର୍ଷରେ ଅଗ୍ରଗଣ୍ୟ ଆମ ରାଜା, ସେଥିପାଇଁ ଆମେ ଭାରି ସୌଭାଗ୍ୟବାନ।